ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ବର୍ତ୍ତମାନ ମୁଁ ଏବେ ଝିରପାଣିଠାରେ ଅଛି। ତ ଦେଖନ୍ତୁ କେମିତି କ'ଣ ନଜାରା ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଏଇଠୁ ଯିବା ଗୋଟେ ରାଉରକେଲାର ହିଡ଼େନ୍ ପିକନିକ୍ ସ୍ପଟ୍, ଯେଉଁଟାକି ଆପଣମାନଙ୍କୁ ସେଇଠି ଗଲେ କହିବି, ସିକ୍ରେଟ୍ ରହିଲା। ତ ଚାଲନ୍ତୁ ସେ ଜାଗାକୁ ଯିବା, ଜାଗା ଟିକେ ଏକ୍ସପ୍ଲୋର୍ କରିବା ଆଉ ଆପଣ ରାଇଡ଼ର ବି ମଜା ନିଅନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବ ପ୍ଲେସ୍ଟିକୁ ଦେଖିବା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଗୋଟେ ରାଇଟ୍ ଅଛି ଆଉ ଗୋଟେ ଲେଫ୍ଟ ଅଛି। ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯିବା ଏଇ ଜାଗାରୁ, ଯେଉଁଟାକି ଜାଗାଟିର ନାଁ ହେଉଛି କେରକେଟା। ବର୍ତ୍ତମାନ ଦେଖନ୍ତୁ, ସେଇ ପିକନିକ୍ ସ୍ପଟ୍କୁ ଯାଉଛି ମୁଁ। କାହିଁକିନା ଏ ଜାଗାଟା ରାଉରକେଲାରେ ବର୍ତ୍ତମାନ ଟିକେ ହିଡ଼େନ୍ ରହିଯାଉଛି, ପ୍ରାୟ ଲୋକ ଜାଣିନାହାନ୍ତି। ଆପଣ ଏଇ ବି ପିକନିକ୍ ସ୍ପଟ୍ଟା ଝିରପାଣି ଠାରୁ ନିୟରେଷ୍ଟ ଅଛି। କାହିଁକିନା ଏଇଟା ମିଟକୁନ୍ଦୁରିଠୁ ଜଷ୍ଟ ଆପଣ ଆସିବେ ତ 3-4 କିଲୋମିଟର ଭିତରେ ହିଁ ଆସିବ ଏଇ ଜାଗାଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଉ କେମିତି ଦେଖନ୍ତୁ। ଗାଁର ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ, ଗାଁ ମାନେ ଲୋକମାନେ କେମିତି ବଢ଼ିଆ ଖପୁରୀ ବାଲା ଘର ବନେଇକି ବି ରହୁଛନ୍ତି। ଏଇ ଘର କାହିଁକିନା ଖରାଦିନେ ବହୁତ ଥଣ୍ଡା ଲାଗେ ଏଇ ଘର ଯେଉଁ ବନେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମନେ ରଖିଥାନ୍ତୁ, ଏଇଠୁ ଯେଉଁ ରୁଟ୍ରେ ଯାଇଛନ୍ତି, ଯାଇଛି ପିଚୁ ରୋଡ଼ଟି, ଏଇ ସାଇଡ଼୍ରେ ହିଁ ଯିବା ଆମେ। ବଢ଼ିଆ ବଢ଼ିଆ ଧାନ ଚାଷ ବି ହେଇଛି ଦେଖନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ସେଇ ଜାଗାରେ ପହଞ୍ଚି ସାରିଛି। ଆପଣମାନଙ୍କୁ ହିଡ଼େନ୍ ରଖିଥିଲି। ଜାଗାଟିର ନାଁ ହେଉଛି କେରକେଟା ପିକନିକ୍ ସ୍ପଟ୍। ଦେଖନ୍ତୁ କେଉଁ ଭଳିଆ ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। କାହିଁକିନା ଆପଣ ଝିରପାଣିଠୁ ବେଶୀ ବେଶୀ ବି ଦୂର ବି ନାହିଁ, ଆପଣଙ୍କୁ ଆସିବ ସେଇ 3-4 କିଲୋମିଟର ଡିଷ୍ଟାନ୍ସ ଆସିବ ଝିରପାଣି ଠାରୁ। ଆପଣ ଝିରପାଣି ବ୍ରିଜ୍ ପାର ହେଇକି ଜଷ୍ଟ ନୂଆ ଗାଁ ରୁଟ୍ରେ ଆସିଲା ଭିତରେ ଆପଣଙ୍କୁ ଦେଖିବେ ସାଇନ୍ ବୋର୍ଡ଼ ବି ଲାଗିଛି କେରକେଟା। ସେଇଠୁ ଆପଣ ଜଷ୍ଟ ଟର୍ନ କରିବେ ଲେଫ୍ଟ, ତ ଆପଣ ଦେଖିବେ ଏଇ ପିକନିକ୍ ସ୍ପଟ୍ଟି ଆସିବେ। ବହୁତ ସୁନ୍ଦର ଲାଗେ ଏଇ ଜାଗାକୁ। ବର୍ତ୍ତମାନ ଦେଖୁଥିବେ, ବର୍ଷାକୁ ଟିକେ ଗଛ ଫଛ ବି ଟିକେ ଉଠିଯାଇଛି। ଶୀତ ଦିନେ ବହୁତ ସାରା ଲୋକ ଆସନ୍ତି ଏଇ ଜାଗାକୁ ପିକନିକ୍ କରିବା ପାଇଁ, କାହିଁକିନା ରାଉରକେଲାଠୁ ବହୁତ ନିୟରେଷ୍ଟ ଜାଗା। ଆପଣ ଦେଖିବେ ବହୁତ ଶାନ୍ତି ଲାଗୁଛି। ତା ସହିତ ନଦୀ ବି ପାଖରେ ଅଛି, ଯେଉଁଟାକି ନଦୀ ହେଉଛି ଡିଓ ନଦୀ। ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଗଛ ବି ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ବି ଅଛି ଏ ଜାଗାରେ। ବହୁତ ଶାନ୍ତି ଜାଗା ଦେଖନ୍ତୁ ଏ ଜାଗାଟି। ଲାଷ୍ଟ ପହଞ୍ଚିବା, ଦେଖ ଆପଣଙ୍କୁ ଦେଖେଇବି। ବହୁତ ସାରା ଲୋକ ଆସନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ। ଆପଣ ଖାଲି ଥଣ୍ଡା ଦିନରେ ଆସିବେ, ଦେଖିବେ ବହୁତ ସାରା ଲୋକ ଥିବେ। ଆଉ ତା ସହିତ ଆପଣ ଖାଲି ପିକନିକ୍ ସ୍ପଟ୍ଟିକୁ ଟିକେ ସାଉଣ୍ଡ ସିଷ୍ଟମ୍ ନେଇକି ଆସିଥିବେ, ମାନେ ଚାନ୍ଦ ଚାନ୍ଦ ଲାଗିଯିବ। ମାନେ ଏଇ ଜାଗାଟି ଯେମିତି ହେଇଛି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ବି ଅଛି। ତା ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ପୁରା ନଦୀ ବି ଯାଇଛି, ଯେଉଁଟାକି ନଦୀର ନାଁ ହେଉଛି ଡିଓ ନଦୀ।
ମୁଁ ବର୍ତ୍ତମାନ ବର୍ଷା ଦିନେ ଆସିଥିବାରୁ ଏତେ ଲୋକ ବି ଏ ଜାଗାରେ ରହୁନାହାନ୍ତି, କାହିଁକିନା ବର୍ଷା ପାଇଁ ଟିକେ ଜାଗା ବି ପୁରା କାଚଡ଼ା ହେଇଥାଏ ସେଥିପାଇଁ। ଆଉ ଶୀତ ଦିନେ ଦେଖିବେ ମାନେ ବହୁତ ସାରା ଲୋକ ଥିବେ। ଆପଣ ଏଠିକି ଆସିବେ, ଖାଲି ନଦୀ ସାଇଡ଼୍ରେ ବସିକି ମଟନ୍ ଟିକେ ରୋଷେଇ ହେଇଥିବ, ତା ସହିତ ବସିକି ଖାଇ ମାନେ ଏନ୍ଜୟର ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଆସିଲେଣି। ଦେଖନ୍ତୁ ନଜାରା କେଉଁ ଭଳିଆ। ଆପଣ ଆସିବେ, ଖାଲି ପିକନିକ୍ କରିବେ, ସାଇଡ଼୍ରେ ନଦୀ ଆଉ ତା ସହିତ ପିକନିକ୍ର ମଜା ନେବେ ଆପଣ। ଦେଖନ୍ତୁ, ଏଇ ଜାଗାରେ ଏସବୁ ଜାଗାରେ ପିକନିକ୍ କରାଯାଏ। ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ ଲାଷ୍ଟ ବି ସେଇ ସାଇଡ଼୍ରେ ବି ଦେଖାଇବି, ଦେଖିବେ ପିକନିକ୍ କରନ୍ତି ଲୋକ। ଦେଖନ୍ତୁ କେଉଁ ଭଳିଆ ନଜାରା, ଦେଖନ୍ତୁ ଆପଣ ଖାଲି। ଏମିତି ନଜାରା ଫ୍ରେଣ୍ଡ ମିଳିବ ଆପଣ ଟିକେ ଖାଲି ରାଉରକେଲାଠୁ 3-4 କିଲୋମିଟର ଡିଷ୍ଟାନ୍ସରେ ଦେଖନ୍ତୁ କେତେ ବହୁତ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ଅଛି। ଆପଣ ଏଇ ଜାଗାକୁ ସକାଳୁ ଟିକେ ମର୍ଣ୍ଣିଂରୁ ଟିକେ ଅର୍ଲି ଆସିଯିବେ, ନହେଲେ କାହିଁକିନା ଜାଗା ମିଳେନି। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ, ଦେଖନ୍ତୁ ଖାଲି। ଆପଣ ଖାଲି ଭ୍ୟୁକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଫ୍ରେଣ୍ଡ, ଆପଣମାନେ କହିବେ ରାଉରକେଲାର ଆଉ କେଉଁ କେଉଁ ଜାଗା ପିକନିକ୍ ସ୍ପଟ୍ ଅଛି, ଆପଣ କମେଣ୍ଟରେ ମୋତେ କହିବେ, ମୁଁ ସେ ଜାଗାକୁ ବି ଯାଇକି ଏକ୍ସପ୍ଲୋର୍ କରିବି। ଆପଣମାନେ ଏମିତି କହିଲେ ବି କାହିଁକିନା ମୋତେ ଗୋଟେ ବହୁତ ଖୁସି ଲାଗିବ। ଫ୍ରେଣ୍ଡ, ଦେଖନ୍ତୁ କେଉଁ ଭଳିଆ ନଜାରା। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନଦୀରେ ପାଣି ବି ଯାଉଛି। ଏଇ ଯେଉଁ ଆପଣ ନଦୀରେ ଦେଖିବେ, ଡିଓ ନଦୀରେ ବହୁତ ସଫା ପାଣି ଯାଏ। ଆଉ ପିକନିକ୍ ଟାଇମ୍ରେ ତ ଦେଖିବେ ପାଣି ବହୁତ ଭଲ ଆସେ। କୋଇଲ ନଦୀଠୁ ଏଇ ନଦୀର ପାଣି ବହୁତ ସଫା ନଦୀ। ବର୍ତ୍ତମାନ ଦେଖନ୍ତୁ, ଏଇସବୁ ଜାଗାରେ ପିକନିକ୍ କରାଯାଏ, ବହୁତ ବଢ଼ିଆ ଲାଗେ। କାହିଁକିନା ବର୍ଷା ବି ହେଇଯିବାରୁ ଯେଉଁ ପିକନିକ୍ ସବୁ ପଥରରେ ସବୁ ଚୁଲା ସବୁ ବନେଇଛନ୍ତି ସେ ଲୋକ ସବୁ, ସେ ଜାଗା ବି ଏବେ ଘୋଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ଗଛ ବି ଉଠିଯାଇଛି ବର୍ଷା ପାଇଁ। ଆପଣ ଥଣ୍ଡା ଟାଇମ୍ରେ ଆସିବେ, ଦେଖିବେ ପୁରା ସଫା ହେଇଯାଇଥିବ ଏ ଜାଗା, ଆଉ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣ ପୁରା ଲାଷ୍ଟ ଏଣ୍ଡ ତକ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏ ଜାଗା। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ କେରକେଟା ପିକନିକ୍ ସ୍ପଟ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫ୍ରେଣ୍ଡ, ଆପଣ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନେ ଏମିତି ହିଁ ଭଲ ପାଇବା ଦେଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ପିକନିକ୍ ସ୍ପଟ୍ ଏମିତି ହିଁ ଭିଡ଼ିଓ ଦେଖାଇ ପାରିବି। ତ ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭଳିଆ ନଜାରା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।